ଆଜି ପର୍ଯ୍ୟନ୍ତ କେବେ ବି ମାନେ ବ୍ଲଗ୍ କରିଛି, କେବେ ପର୍ସନାଲ୍ ମ୍ୟାଟରକୁ ନେଇ ବ୍ଲଗ୍ କରିନାହିଁ। ମାନେ ମୁଁ ଏମିତି ନର୍ମାଲି ଛୋଟ ମୋଟ ବ୍ଲଗ୍ କରେ, କିନ୍ତୁ ଆଜି ମୁଁ ପର୍ସନାଲ୍ କଥା ସବୁ ସେୟାର କରିଦେଇଛି, ହେଲା କି? କାହିଁକିନା ମୋତେ ମାନେ ବାସି ରୁଟିରେ ଗୋଟେ ନାସ୍ତା ବନେଇକି ଦେଖେଇବା ଆପଣମାନଙ୍କୁ। କାଲି ମୁଁ ରୁଟି କରିଥିଲି, ଆଉ କାଲି ରୁଟି ବନେଇଥିଲି, କିନ୍ତୁ ମୋତେ ଭାତ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ଭାତ ଖାଇଲିନି। ରୁଟି ଗୁଡ଼ା ସବୁ ବଞ୍ଚିଯାଇଛି। ଏଇ ରୁଟିରେ ମୁଁ ସେ ବନେଇବି ନାସ୍ତା। ଶ୍ରାବଣୀ, ଆ ଜଲ୍ଦି। ଏଇଠି ମୁଁ କଢ଼େଇ ଗରମ କଲିଣି। ସେଠି ଆମ ଝିଅ ପିଆଜ ଟମାଟୋ କାଟୁଛି, କଞ୍ଚା ଲଙ୍କା ବି ଦୁଇଟା କାଟି ଦେଉଛନ୍ତି। ଏଇଠି ରୁଟି ମୁଁ ପୁରା ଛୋଟ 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 କରି ଗୁଣ୍ଡ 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 କରି କାଟି ଦେଇଛି, ତ ଛିଡ଼େଇ ପକେଇଛି ହାତରେ। ତାପରେ ଏବେ ଆମେ ତେଲ ପକେଇବା। This oil, ଟିକେ ଇଂଲିଶ ଲଗେଇ ଦେଉଛି, this oil. ଆଜି ମୁଁ ଗୋଟେ ଟେଷ୍ଟି ଅମେଜିଂ ଖାଇବା ଗୋଟେ ବନେଇବି, ଅମେଜିଂ। ସେ ଖାଇବାଟା ତ କେବେ ଜୀବନରେ ଖାଇଥିବନି, ତମେ ତ କେବେ ଖାଇଥିବନି। ଆଉ ଏଇଟା ହେଉଛି ରୁଟି, ତମେ ତ କେବେ ଖାଇଥିବନି। ଆଉ ତାପରେ ଆମେ ପକେଇଦେବା ପିଆଜ। ମୋ ହାତ ଫାତ କାଟିଦେବ ଯେମିତି ହେଉଛି। ତାପରେ ମୁଁ ଏଠି ପିଆଜ ପକେଇ ଦେଇଛି, ସିଧାସଳଖ ଆପଣ ଦେଖିପାରୁଥିବେ। ଟମାଟୋ ଆଉ କଞ୍ଚା ଲଙ୍କାକୁ ପକେଇଦେବା। ପକେଇ ପୁରା ବଢ଼ିଆ ସେ ମିକ୍ସ କରିଦେବା। ତ ବଢ଼ିଆ ସେ ମିକ୍ସ କରିଦେଲି, ମୁଁ ନିଜେ ବନେଇ। ଏଇଠି ପୁରା ଟମାଟୋ ହେଇଗଲାଣି। ଏବେ ଏଇ ଯେଉଁ କଟା ହେଇଥିବା ରୁଟିକୁ ତା ଦେହରେ ଢାଳି ଦେଇଛି। ତାକୁ ଭଲସେ ପୁରା ମିକ୍ସ କରିଦେବା, ବଢ଼ିଆ ସେ। ଏବେ ପୁରା ମୋର ରେଡ଼ି ହେଇଛି, ପୁରା ଗରମ ଗରମ ପୁରା ଟେଷ୍ଟି ବାସି ରୁଟି ରେସିପି। ଯଦି ଟିକେ ଖାଇବ ଆସ। ଏବେ ନେଇକି ଯିବି, ଆମ ଝିଅକୁ ଦେବି, ଟେଷ୍ଟ କରି କହିବା କେମିତି ଲାଗୁଛି, ହେଲା। ଶ୍ରାବଣୀ, ଆ ଖାଇବା। ଖା, ଟିକେ ନାକୁରୁ ଉଠେଇ ନେଇ ଖାଇ କହ କେମିତି ଲାଗୁଛି। ଟିକେ ନାକୁରୁ ଉଠେଇ ନେବୁ। ଟେଷ୍ଟି, ସୁପର ଟେଷ୍ଟି ହେଇଛି। ମୁଁ ଗୋଟେ ଟେଷ୍ଟ ନା, କାହିଁକିନା ମୋତେ ବହୁତ ରାଗ ଲାଗିଲା। ମୁଁ ପର୍ସନାଲ୍ କଥା କେବେ ବି ସେୟାର କରେନି, ଘର କଥା ଘରେ। କିନ୍ତୁ ଆଜି ମୋତେ ବହୁତ ରାଗ ଲାଗିବାରୁ ମୁଁ ସେଥିପାଇଁ ପର୍ସନାଲ୍ କଥା ସବୁ ସେୟାର କରିନି, ହେଲା କି? ବହୁତ ମାନେ ଟେନସନ୍, ବହୁତ ଟେନସନ୍ ହେଉଛି। ଆପଣମାନେ ଆଜି ଦେଖିପାରୁଥିବେ, ମାନେ କାଲି ସାବିତ୍ରୀ ବ୍ରତ ଯାଇଛି କି ନାହିଁ, ଏଇ କେଇ ଦିନ ତଳେ କେମିତି କାରନାମା ସବୁ କରୁଛନ୍ତି ଘରେ। ମାନେ ମୁଁ ବୁଝିପାରୁନି। ଭଉଣୀ ଗାଡ଼ି ପାଖରେ ରଖିଥିନି, ସେ କାମ କରିବ ଟିକେ, ସମସ୍ତେ ଆମେ ଭଲ ରହିବୁ, ସେ ବି ଭଲ ରହିବ। କିନ୍ତୁ ଇଏ ଆସିକି ଏଠି ଯେଉଁ ସବୁ କାରନାମା କରୁଛି, ମାନେ ଦେଖି ହେବନି, ହେଲା କି? ଆପଣମାନେ ଆସନ୍ତୁ, ଦେଖିବା କେମିତି ହେଉଛନ୍ତି ଦୁଇ ଜଣ। ଦେଖିବା ଏ ଦୁଇ ଜଣ, ମାନେ ଆଙ୍କ ଦୁଇ ଜଣ ଟିକେ ଲାଜ ସରମ କିଛି ହେଲେ ନାହିଁ, ହେଲା? ନହେଲେ ଇଏ ଏମିତି ହୁଅନ୍ତେନି ଦୁଇ ଜଣ ଯାକ। ମାନେ ମୋ ପଛପଟରେ ଆସିକି ଗୋଟେ ରୁମ୍ରେ କବାଟ ଦେଖିକି କ'ଣ କରୁଛନ୍ତି ଏଠି? କ'ଣ କରୁଛ ଗୋଟେ ରୁମ୍ରେ କବାଟ ଦେଖିକି ଏଠି ଦୁଇ ଜଣ? ମୁଁ ସେପଟ ରୁମ୍ରେ ଅଛି, ଇଏ ଦୁଇ ଜଣ ତାଙ୍କର ଅଛି ଏଠି। ଛି ଛି, ମୁଁ କ'ଣ କହିବି? ଆକୁ ଘରୁ ବାହାର କରିବି, ଆକୁ ବି ଘରୁ ବାହାର କରିବି। ମୁଁ ନିଜେ ବି ଏଠି ଆଉ ରହିବି ନାହିଁ। ମୁଁ ରହିବାକୁ ଏଠି ଚାହୁଁନି ଆଙ୍କ ସହିତ, ଆଙ୍କ ଦୁଇ ଜଣ ସହିତ, ୟା ସହିତ ତ ଖାସ କରି। ଆକୁ ଆଣିକି ମୁଁ ପୁରା ମାନେ ମୁଁ ପୁରା ବର୍ବାଦ ହେଇଗଲି। ଲାଜ ସରମ ହୀନ ଜ୍ଞାନ କିଛି ହେଲେ ନାହିଁ। ଶୁଣିପାରିଲନି ନା କ'ଣ? ମୁଁ ଗୋଟେ କଥା କହିଛି, ସେଇଠି ମୋବାଇଲରେ ଚଲଉଛି ବସିକି।
ବୋଲେ।
କ'ଣ ଯା? ଗୋଟେ ଲୋକର ଦିମାଗ ଖାଲି କିଛି ବି ନାହିଁ, ଖାଲିଟାରେ ମାନେ ଖାଲିଟାରେ ଫୁକଟକା। ମାନେ ମୁଁ ଭାବିନଥିଲି ଏଇ ଲୋକଟା ଏମିତି ବୋଲି। ଭଲ ପାଇ କେବେ ବି ବାହା ହୁଅନ୍ତୁନି। ଭଲ ପାଇ ବାହା ହେବେ, ଏମିତି ନାମ ନେବେ। ତାପରେ ଖାସ କରି ଭଉଣୀମାନଙ୍କୁ ଆଣି କେବେ ପାଖ ରଖିବେନି। ଭଲ ପାଇ ବାହା ହୁଅ, ଭଉଣୀମାନଙ୍କୁ ନେଇକି
କଣ ହେଇଗଲା ଭଉଣୀ ମାନେ?
ଭଉଣୀ ତା ବୋଲି କଣ ଭଉଣୀମାନଙ୍କ ସହିତ ହେଲା ଯାଇ ଗୋଟେ ରୁମରେ ବସିକି କଣ କରିବା ଯା?
ଗୋଟେ ରୁମରେ ବସିକି କ'ଣ କରିବ ଭଉଣୀ? ଶାଳୀ ତ ଶାଳୀ ତ ହଁ, ନର୍ମାଲି ସମସ୍ତଙ୍କ ଆଗରେ କଥାବାର୍ତ୍ତା ହବ। ଗୋଟେ ରୁମ୍ ଭିତରେ ବସିକି କଥା ହବ ତମେ? ଏମିତି କଥା, ପ୍ରେମ ଝରି ପଡୁଛି, ପ୍ରେମ ଝରି। ଭାଇ ପୁରା ମୁଁ ବର୍ବାଦ ହେଇଗଲି।
गंदा सोच तुम्हारा है। लोग कबाड़ी देला। हाँ, ठीक है।
ଯାଅ, ଘରୁ ବାହାର, କିଛି ରହିବା ଦରକାର ନାହିଁ ଘରେ। ତମ ସହିତ ମୋର ରହିବାର ନାହିଁ, ତମେ ଘରୁ ବାହାରିକି ଯାଅ, ହେଲା? ତମେ ତ କୋଉଠି ଫୋନ କରି ହେଲେ ଯାଅ ତମେ। ମୁଁ ଆଙ୍କ ସହିତ ମୁଁ ରହିପାରିବିନି କେବେ ବି। ସତରେ ମୁଁ ଫାଷ୍ଟରୁ ଭାବୁଥିଲି ଆଙ୍କ ସହିତ ମୁଁ କେବେ ବି ରହିପାରିବିନି, ସେଟା ହିଁ ହଉଛି ଏବେ। ଷ୍ଟାର୍ଟିଂରୁ ଯଦି ଷ୍ଟୋରି କହିବି ନା, ମାନେ ଲୋକମାନେ ସବୁ ଜାଣିପାରିବେ କ'ଣ ମୋ ସହିତ ସବୁ ଆଜି ପର୍ଯ୍ୟନ୍ତ ବିତି ଆସିଛି, ହେଲା? ଆଙ୍କ ସହିତ ଏଇ ଦି ଜଣଙ୍କର ପୁରା ଚକ୍କର ଚାଲିଛି, ହେଲା କି? ମାନେ ମୋତେ ମୋ ପଛପଟରେ ଧୋକା ଦେଉଛନ୍ତି ଦି ଜଣ ଯାକ। ମୋ ଆଗରେ ଗୋଟେ ରୂପ, ମୋ ପଛପଟରେ ଦି ଜଣଙ୍କର ଗୋଟେ ରୂପ। ଏବେ ଏ ସବୁ ବସି ପ୍ୟାକିଂ କରୁଛି, ତାକୁ କାଲି ପୁରା ଘରକୁ ବିଦା କରିମି। ଆଉ ମୁଁ ବି ଆଙ୍କ କତିରେ ଆଉ ରହିମିନି, ଆକୁ ବିଦା କରିମି, ମୁଁ ବି ଯିମି। ଆକୁ ଘରକୁ ପଠେଇମି। ବାପା, ବୋଉ ଆଉ ଇଏ ସବୁ ଘରକୁ ଯିବେ। ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ଘରକୁ ଯିବେ। ଆଉ ମୁଁ ବି ଯିମି, ମୁଁ ଅଲଗା ଜାଗାକୁ ଯିମି, କିନ୍ତୁ ମୁଁ ତାଙ୍କ ସହିତ ରହିମିନି ଆଉ। ତାଙ୍କର ମୋର ଆଉ କିଛି ବି ସମ୍ପର୍କ ନାହିଁ। ଇଏ ଯଦି ରହିବାର ଅଛି ତାଙ୍କ ସହିତ ରହୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ।